ହାଏ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ବ୍ଲାଉଜର ରାଉଣ୍ଡ ନେକ୍ ଉପରେ କେମିତି ଫିନିସିଂ ଭାବରେ ପାଇପିଂ ଲଗାଇବେ ତାହା ମୁଁ ଆଜି ଶିଖେଇବି। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ପ୍ରଥମେ ଏଇ ଯେଉଁ ଅସ୍ତ୍ର କପଡ଼ାରେ ଆମେ ଯେଉଁ ମାର୍କିଂ କରିଥିଲେ, ସେଇ ମାର୍କିଂ ଉପରେ ଆମେ କଟିଂ କରିନେବା। କଟିଂ କରିସାରିଲା ପରେ ବ୍ଲାଉଜ କପଡ଼ାକୁ ଏମିତି ସିଧା ସାଇଡ଼୍ରେ ରଖିବେ ଆଉ ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ରଖିବେ। ଆଉ ଏଇ ଯେଉଁ ବେକର ଚାରିକର ସାଇଡ଼୍ରେ ଆମେ ଗୋଟେ ଗୋଟେ ପିନ୍ ଲଗେଇଦେବା, ଯାହାଫଳରେ କି କପଡ଼ା ଏପଟ ସେପଟ ଖସିବନି। ପିନ୍ ଲଗାଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଆମର ଅସ୍ତ୍ର କପଡ଼ା ଉପରେ 2 ପଏଣ୍ଟ ଲେଖା ଛାଡ଼ିକିରି ବେକର ଚାରିକରକୁ ଏମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମୁଁ ଏଠି ମାର୍କିଂ କରିନେଇଛି। 2 ପଏଣ୍ଟ ହିସାବରେ ଆମେ ଏଠି ଷ୍ଟିଚ୍ କରିବା। ସିଲେଇ କରିସାରିଲା ପରେ ଏ ପିନ୍କୁ ଏମିତି କାଢ଼ି ନେବେ ଆଉ ଏଇ ଅସ୍ତ୍ର କପଡ଼ା ସାଇଜ୍ରେ ୟାକୁ ଏମିତି କଟିଂ କରିନେବେ। ତାପରେ ଏଇ ବେକର ଚାରିକରକୁ ଛୋଟ ଛୋଟ କଟ୍ କରିନେବେ। ସିଲେଇଠୁ ଛାଡ଼ିକିରି କଟ୍ ଲଗେଇବେ। ଏଇ ଅସ୍ତ୍ର କପଡ଼ାକୁ ଏମିତି ସିଧା କରିନେବେ। ସିଧା କରିକି ତା ଉପରେ ଏମିତି ନଖରେ ପ୍ରେସ୍ ଭଳି କରିନେବେ ଆଉ ୟାରି ଅସ୍ତ୍ର କପଡ଼ା ଉପରେ ହିଁ ଗୋଟେ ସିଲେଇ ପକାଇବେ। ସିଲେଇ ପକାଇ ସାରିଲା ପରେ ଆକୁ ଏମିତି ଓଲଟା ସାଇଡ଼କୁ ଏମିତି ଭଲକି ପ୍ରେସ୍ ଭଳି କରିନେବେ। ଆଉ ଏଇ ବ୍ଲାଉଜର ଚାରିକରକୁ ଏମିତି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଏମିତି ଜଏଣ୍ଟ କରିନେବେ। ଆଉ ସାଇଡ଼୍ରେ ଯେଉଁ ବଳକା କପଡ଼ା ବାହାରିକି ଅଛି, ତାକୁ ଆମେ ଏଇ ଅସ୍ତ୍ର କପଡ଼ା ସାଇଜ୍ରେ ଆମେ କଟିଂ କରିନେବା। ଏଇଠି ଆମେ ପାଇପିଂ ଲଗାଇବା ପାଇଁ ଦେଖନ୍ତୁ, ଆମେ କପଡ଼ା ନେବା। ଏଇ କପଡ଼ାର ଆମେ ସିଧା ପଟ ଆଉ କ୍ରସ୍ ପଟକୁ ଏମିତି ଚେକ୍ କରିନେବା। ଯେଉଁ ପଟ ସାଇଡ଼୍ ଆମର କ୍ରସ୍ କପଡ଼ା ରହୁଥିବ, ସେଇ ପଟ ସାଇଡ଼୍ରୁ ଆମେ 1 ଇଞ୍ଚ ଲେଖା ଚଉଡ଼ାରେ ଆମେ ଏମିତି ପଟି ବାହାର କରିନେବା। ଏମିତି 1 ଇଞ୍ଚ ଲେଖା ଚଉଡ଼ାର ପଟି ବାହାର କରିନେବେ। ତାପରେ ଆମେ ବ୍ଲାଉଜର ବେକରେ ଏଠି ପାଇପିଂ ଲଗେଇବା। ଦେଖନ୍ତୁ, ଏଇ ବ୍ଲାଉଜକୁ ଏମିତି ଓଲଟା କରିକି ରଖିବେ ଆଉ ଏଇ ଯେଉଁ ପାଇପିଂ ବାଲା ଯେଉଁ ପଟି ଅଛି, ସେଇଟାକୁ ଏମିତି ତଳ ପଟ ସାଇଡ଼୍ରେ ହିଁ ରଖିବେ। ୟାରି ଉପରେ ଆଉ କର ସାଇଡ଼୍ରେ ହିଁ ଆମେ ସିଲେଇ ପକାଇବା। ଦେଖନ୍ତୁ, ପୁରା କର ସାଇଡ଼୍ରେ ହିଁ ଏମିତି ସିଲେଇ ପକାଇବେ। ଯେତେ କର ସାଇଡ଼୍ରେ ସିଲେଇ ପକାଇବେ, ସେତେ ପାଇପିଂ ପୁରା ପତଳା ହେବ। ଦେଖନ୍ତୁ, ସିଲେଇ କଲାବେଳେ ଏଇ ଯେଉଁ ଆମର କ୍ରସ୍ ପଟିକୁ ଟିକେ ଟାଣିକିରି ଏମିତି ସିଲେଇ କରିବେ ଆଉ ବ୍ଲାଉଜ କପଡ଼ାକୁ ପୁରା ଲୁଜ୍ ଛାଡ଼ିବେ।
ଏହିପରି ଭାବରେ ବେକର ଚାରିକରକୁ ଏମିତି ଆମେ ପଟିକୁ ଏମିତି ସିଲେଇ କରିନେବା। ଏଇ ପାଇପିଂ ବାଲା ପଟିକୁ ଏମିତି ସିଲେଇ କରିସାରିଲା ପରେ ନଖ ସାହାଯ୍ୟରେ ତାକୁ ଏମିତି ପ୍ରେସ୍ ଭଳି କରିନେବେ। ତାପରେ ଏଇ ଯେଉଁ ପଟିକୁ ଏମିତି ଫୋଲ୍ଡ କରିକିରି କର ସାଇଡ଼୍ରେ ଆଉ ଗୋଟେ ସିଲେଇ ପକାଇ ନେବେ। ଆଉ ଯଦି ଏମିତି ଅଧିକା କପଡ଼ା ଯଦି ବାହାରିକି ଥିବ, ତାକୁ ଆମେ କଟିଂ କରିନେବା। ତାପରେ ଏଇ ଯେଉଁ ପଟିକୁ ଏମିତି ଭିତର ଆଡ଼କୁ ଫୋଲ୍ଡ କରିନେବେ। ଯେତିକି ଆବଶ୍ୟକ ପାଇପିଂ ଦରକାର, ସେଇ ହିସାବରେ ଫୋଲ୍ଡ କରିକି ତାକୁ ଏମିତି ମୋଡ଼ିକିରି କର ସାଇଡ଼୍ରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଏମିତି ଫୋଲ୍ଡ କରିକି ସିଲେଇ ପକାଇବେ। ଅଳ୍ପ ଅଳ୍ପ ଦୂରତାରେ ହିଁ ଧରିକି ତାକୁ ଏମିତି ସିଲେଇ ପକାଇବେ। ଧ୍ୟାନ ରଖିକି ସିଲେଇ କରିବେ, କାହିଁକିନା ପାଇପିଂ ଉପରେ ଯଦି ସିଲେଇ ଚଢ଼ିଯିବ ତାହେଲେ ପୁଣି ଖୋଲିବାକୁ ପଡ଼ିବ। ତ ସେଥିପାଇଁ ପୁରା ଧୀରେ ଧୀରେ ସିଲେଇ କରିବେ। ଏଇଠି ଦେଖନ୍ତୁ, ବ୍ଲାଉଜରେ ପୁରା ଆମର କେତେ ଫିନିସିଂ ଭାବରେ ପାଇପିଂ ଲାଗିଗଲା। ଏଥିରେ ହେମିଂ ବି କରିବାକୁ ବି ପଡ଼ିବନି। ଏହିପରି ଭାବରେ ବ୍ଲାଉଜରେ ପାଇପିଂ ଲଗାନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜର ଲୁକ୍ ପୁରା ଫିନିସିଂ ଆସିବ। ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.